ବାଂଲାଦେଶୀ ଅନୁପ୍ରବେଶକୁ ନେଇ ଆସିଛି ବଡ଼ ରାୟ। କ'ଣ ରହିଛି ରାୟ, କେଉଁ କୋର୍ଟ ଦେଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସ୍ପେଶିଆଲ ପିପି ରଶ୍ମିରଞ୍ଜନ ବ୍ରହ୍ମା। ସେ କ'ଣ କହିବେ, ଅନୁପ୍ରବେଶକାରୀଙ୍କୁ ନେଇକି ମଧ୍ୟ ଓଡ଼ିଶାରେ ଏହା ପ୍ରଥମ ବୋଲି ଯାହା ଜଣାପଡ଼ୁଛି, କ'ଣ ଆସିଛି ରାୟ?
ଆଜ୍ଞା, ବର୍ତ୍ତମାନ ଆମର 8/3/25 ତାରିଖ ଦିନ 4:30 ବେଳେ ଭୁବନେଶ୍ୱର STF ଥାନାର ଆମର ପୋଲିସ ରେଡ଼ିଂ ଟିମ୍ ଖବର ଥିଲା ତାଙ୍କ ପାଖରେ, STF ପାଖରେ, ଯେ ସେମାନେ ଆସିକିରି ବର୍ତ୍ତମାନ ଅନୁପ୍ରବେଶ କିଛି ଲୋକ ବାଂଲାଦେଶ ନ୍ୟାସନାଲ୍ କିଛି କାଗଜପତ୍ର ଅପରାଧିକ କାର୍ଯ୍ୟକଳାପ ପାଇଁ ଓଡ଼ିଶାକୁ ଆସୁଛନ୍ତି। ତେଣୁ ସେମାନଙ୍କୁ ପୋଲିସ ତାଙ୍କୁ ଯାଇକି ତାଙ୍କୁ ଠାବ କରିବାକୁ ଚେଷ୍ଟା କରୁଥିଲା। IIC GRPSକୁ ଧରି ଆମର STFର ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ DSP ଯାଇଥିଲେ ରେଡ଼ିଂ ଟିମ୍ ନେଇକରି। ଆଉ ସେଠି ଦେଖାଗଲା ଯେ ପ୍ଲାଟଫର୍ମ ନମ୍ବର 1ରେ 10 ଜଣ ଇତସ୍ତତ ହେଉଛନ୍ତି। ତାଙ୍କୁ ଦେଖିଲା ପରେ ତାଙ୍କୁ ପୋଲିସ ଯେତେବେଳେ ପାଖକୁ ପଚାରିଲା, ତୁମେ କିଏ ଆସି କେଉଁଠୁ ଆସିଲ, କ'ଣ ଆସିଲ, ସେମାନେ ହଡ଼ବଡ଼ି ଗଲେ ଏବଂ ସେମାନେ ତାଙ୍କର ହଡ଼ବଡ଼ି ଦେଖିକିରି ପୋଲିସ ପଚାରିଲା କେଉଁଠୁ ଆସିଛ, କ'ଣ ହେଇଛ, ସତ କଥା କୁହ। ତାପରେ ଯେତେବେଳେ ସେମାନେ ଚେଷ୍ଟା କଲେ ସେଠୁ ଦୌଡ଼ିବା ପାଇଁ ଯେତେବେଳେ ପୋଲିସ କନଫର୍ମ ହେଲା ଯେ ଏଇମାନେ ସେଇ ଲୋକ, ତାଙ୍କୁ ଘେରିଗଲେ ପୋଲିସ ଟିମ୍ ଏବଂ ତାଙ୍କୁ ଯେତେବେଳେ ତାଙ୍କୁ ପଚରାଗଲା, ତାଙ୍କୁ ସବୁ ଠିକ୍ଠାକ୍ କୁହ ବୋଲି କୁହାଗଲା, ସେମାନେ କହିଲେ ଆମ ପାଖରେ କିଛି କାଗଜ ଦେଖା ମାଗ, ତମେ କେଉଁଠୁ ଆସିଛ କ'ଣ? ନା ଆମେ ବାଂଲାଦେଶ ଲୋକ। ନା କାଗଜପତ୍ର ଦେଖା, ଓଡ଼ିଶା ଇଣ୍ଡିଆକୁ କାହିଁ ଆସିଛ? ନା ସେମାନେ କୌଣସି କାଗଜପତ୍ର ଦେଖିପାରିଲେନି। ତାପରେ ବୁଝିବା ବେଳକୁ କ'ଣ ହେଇଛି ନା ସେମାନଙ୍କ ପାଖରେ ବିପୁଳ ଟଙ୍କା ଅଛି, ବାଂଲାଦେଶୀ ଟଙ୍କା ଆଉ ଭାରତୀୟ ଟଙ୍କା, ମୋବାଇଲ ଫୋନ୍ ଗୁଡ଼ାଏ ଅଛି। ତାକୁ ଦେଖିଲା ପୋଲିସ, ତାକୁ ପଚାରିଲା କାହିଁକି ଆସିଛ, କ'ଣ ପାଇଁ ଆସିଛ? ସେମାନେ ଯେତେ ପଚାରିଲେ ପୋଲିସ ଅପରାଧୀମାନେ କହିଲେ ନାହିଁ। ନ କହିଲା ପରେ ତାପରେ ପୋଲିସ କ'ଣ କଲା, ସେମାନଙ୍କୁ ସବୁ ସେଠି ଜବତ କଲା। ଆଇନର ପ୍ରୋଭିଜନ ଅନୁସାରେ ସବୁ ଆଇନରେ ଧରିକି ଯେମିତି କରିବା କଥା କରାଗଲା, ସବୁ ଜବତ କରି ତାଙ୍କୁ ନେଇ STF ଥାନା ଜିମା ଦେଲେ। ସେଠି ମନୋଜ କୁମାର ସେଠି ଇନ୍ସପେକ୍ଟର ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ STF ଏସ୍ପିଙ୍କର ତାଙ୍କୁ ତଦନ୍ତ ବାହାର ନେଲେ। ସେ ତଦନ୍ତ କରି ତାଙ୍କର ଚାର୍ଜସିଟ୍ ଦେଇଥିଲେ ଡିସେମ୍ବର ମାସ।
ସେମାନଙ୍କୁ କେଉଁ ଆଧାରରେ ଗିରଫ କରାଯାଇଥିଲା, କ'ଣ ଦଫା ଲଗାଯାଇଥିଲା?
14 ଫରେନର ଆକ୍ଟ, 14 ଫରେନର ଆକ୍ଟରେ ତାଙ୍କୁ ଆମର ଭାରତର ନିୟମ ଅନୁସାରେ ଯେଉଁମାନେ ବିନା ଭିସା, ବିନା ଟ୍ରାଭେଲ ଡକୁମେଣ୍ଟସ୍, ବିନା ପାସପୋର୍ଟରେ ଭାରତରେ ପ୍ରବେଶ କରିବେ, ତାଙ୍କୁ 14 ଧାରା ଲାଗୁ ହେବ। ସେଇଥିରେ ମାନ୍ୟବର SDJM ଶ୍ରୀଯୁକ୍ତ ଅମିତ କୁମାରଙ୍କ କୋର୍ଟରେ ତାର ବିଚାର ଚାଲିଥିଲା। ସେ ବିଚାରରେ ମୁଁ ସରକାରଙ୍କ ତରଫରୁ 6 ଜଣ ସାକ୍ଷୀ ପ୍ରଦାନ କରିଥିଲି ଏବଂ 14ଟି ଦସ୍ତାବିଜ ଦେଇଥିଲି। ତାକୁ ସବୁ ଆଧାର କରିଥିଲେ। ଉଭୟ ପକ୍ଷର ଜବାବ ସୁଆଲ ଶୁଣି ମାନ୍ୟବର କୋର୍ଟ ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ସେମାନଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ସମସ୍ତଙ୍କୁ ଏବଂ ସମସ୍ତଙ୍କୁ 10,000 ଟଙ୍କା ଲେଖାଁ ଜରିମାନା କରିଛନ୍ତି। ଅନ୍ୟ ଜରିମାନା ଅନାଦାୟ ଆଉ 3 ମାସ ସଶ୍ରମ କାରାଦଣ୍ଡ ଖଟିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି। ୟା ଭିତରେ ଆଉ ଗୋଟେ ଡେଭଲପମେଣ୍ଟ କ'ଣ ହେଇଛି ନା ବାଂଲାଦେଶର ରାଷ୍ଟ୍ରଦୂତ ଆମ ଭାରତବର୍ଷକୁ ଲେଖିଛନ୍ତି, ଭାରତକୁ ଏବଂ ପୋଲିସକୁ, କୋର୍ଟକୁ ବି ଜଣାଇଛନ୍ତି ଯେ ସେମାନଙ୍କୁ ତାଙ୍କର ଜେଲ୍ ଟେନର, ଯେଉଁ ଜେଲ୍ ଆପଣ ନିଶ୍ଚିତ ସେମାନେ ଏଇ ଆମର ରାଜ୍ୟର ଲୋକ, ଏଇ ଜିଲ୍ଲାର ଲୋକ, ବାଂଲାଦେଶର, ଆମର ବିନା ଅନୁମତିରେ ସେମାନେ ଯାଇଛନ୍ତି, ତାଙ୍କ ପାଖରେ କୌଣସି ଭ୍ୟାଲିଡ଼ ଜିନିଷ ନାହିଁ, ତେଣୁ ସେମାନଙ୍କୁ ଆପଣ ଛାଡ଼ିବେ ନାହିଁ। ଜେଲ୍ ଅବଧି ସରିଲା ପରେ ତାଙ୍କୁ ଆମକୁ ପ୍ରତ୍ୟର୍ପଣ କରିବେ, ଡିପୋର୍ଟେସନ୍ କରିବେ। ତେଣୁ ବର୍ତ୍ତମାନ କୋର୍ଟ ମଧ୍ୟ ସେଇ ପ୍ରକାର ଭ୍ୟୁ ନେଇଛନ୍ତି। ସମସ୍ତ ପ୍ରକାର ଯେଉଁ ତାଙ୍କଠୁ ଜବତ ହେଇଥିଲା ଟଙ୍କା, ତାଙ୍କର ବାଂଲାଦେଶ ଟଙ୍କା, ଇଣ୍ଡିଆନ୍ ଟଙ୍କା ଆଉ ଆମର ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ସରକାରଙ୍କ ଖାତାକୁ ବାଜ୍ୟାପ୍ତି କରାଯିବ, ସବୁ ସରକାର ନେବେ। କାହିଁକି ସେମାନେ ଫଟୋ କାଢ଼ିଥିବେ, କେଉଁଠି କ'ଣ କରିଥିବେ, କେଉଁ ଜିନିଷ କରିଥିବେ, ସେଥିପାଇଁ ସେଟାକୁ ଦିଆଯିବ ନାହିଁ। ଏବଂ ଅପିଲ ପିରିୟଡ଼ ସରିଲା ପରେ ସେ ସବୁ ଜିନିଷ ଚାଲିଯିବ ସରକାରଙ୍କ ପାଖକୁ, ରାଜ୍ୟ ସରକାରଙ୍କ ପାଖକୁ। ଏବଂ ଆଉ ତାଙ୍କର ଯେଉଁ ସେମାନେ ଜେଲ୍ ଅବଧି ସରିବ 2 ବର୍ଷ 3 ମାସର ସରିଲା ପରେ ସେମାନଙ୍କୁ ରାଷ୍ଟ୍ରଦୂତ, ବାଂଲାଦେଶ ରାଷ୍ଟ୍ରଦୂତଙ୍କୁ ପ୍ରତ୍ୟର୍ପଣ କରାଯିବ।
ସାର୍, ଏମାନେ କ'ଣ ପାଇଁ ଆସିଥିଲେ, କ'ଣ ସେ ବିଷୟରେ କିଛି ସୂଚନା ଦେଇଥିଲେ, ଜଣାପଡ଼ିଲା କି?
ଯେତେ ପ୍ରକାର ଚେଷ୍ଟା କଲେ ସେମାନେ ଭୁବନେଶ୍ୱର ଆସିଥିଲୁ ରହିବା ପାଇଁ ବୋଲି କହିଲେ ସିନା, କୌଣସି ପ୍ରକାର ପୋଲିସ କୌଣସି ପ୍ରକାର ଯେତେ ପ୍ରକାର ଚେଷ୍ଟା କଲେ ତାଙ୍କ ପାଇଁ ଲୋକ ଏ ତଦନ୍ତ ପ୍ରକ୍ରିୟା ଚାଲିଥିଲା। ତ 8/3/25ରୁ ପାଖାପାଖି ଡିସେମ୍ବର ମାସ ପର୍ଯ୍ୟନ୍ତ ଫାଇନାଲ୍ ଚାର୍ଜସିଟ୍ ପାଇଁ ଚେଷ୍ଟା କରାଗଲା। ସେଥିରେ ଖାଲି ବାଂଲାଦେଶର ସେଠୁ ଚିଠି ଆସିଲା, ଆଉ କିନ୍ତୁ ସେମାନେ ବି ଜଣେଇଲେ ନାହିଁ, କିନ୍ତୁ କହିଲେ ତାଙ୍କୁ ଛାଡ଼ିବନି। ସେଥିରୁ ଆମେ ଅନୁଭବ କରୁଛୁ ନିଶ୍ଚିତ ଭାବରେ ସେମାନେ ସେଠି ନିଶ୍ଚୟ କିଛି ଅପରାଧୀ କାର୍ଯ୍ୟକଳାପ ସେଠି ଥିବେ। ବାଂଲାଦେଶର ଅପରାଧୀ ଗୁଡ଼ାକ ପଳେଇ ଆସିଛନ୍ତି ଲୁଚି। କେଉଁ ପଟେ ଆସିଛନ୍ତି ନା ସେମାନେ ଯେତେବେଳେ ତାଙ୍କୁ ପଚରାଗଲା, ସେମାନେ ତ୍ରିପୁରା ଦେଇକରି, ଚିଟାଗଙ୍ଗରୁ ତ୍ରିପୁରା ରାତି ରାତିରେ ସେମାନେ ନିଘଞ୍ଚ ଜଙ୍ଗଲରେ ଆସାମରେ ପଶି ଗୌହାଟୀ ରେଲୱେ ଷ୍ଟେସନରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଓହ୍ଲେଇଛନ୍ତି। ତେଣୁ ଜଣେ ଅପରାଧୀ ନହେଲେ ସେ କାହିଁ ଏଭଳି ଭାବରେ ଆସିବ?
ସାର୍, ଏବେ ଯେଉଁ ଏମିତି ଗୋଟେ ରାୟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ରାୟ ଶୁଣାଗଲା, ତ ଯେଉଁମାନେ ଅନୁପ୍ରବେଶକାରୀ ଆସନ୍ତି ସେମାନଙ୍କ ପାଇଁ କ'ଣ ରହିବ?
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସବୁବେଳେ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ମିଟିଂ ହେଉଛି, ପ୍ରତ୍ୟେକ ସଭା ସମିତିରେ କହୁଛନ୍ତି ସବୁ ଅପରାଧୀମାନଙ୍କର ଗୋଟେ ଠିକଣା ଜେଲ୍। ମାନ୍ୟବର ଆଇନ ମନ୍ତ୍ରୀ ସବୁବେଳେ କହୁଛନ୍ତି, କହିଚାଲିଛନ୍ତି ଯେ ଆମେ ଜିରୋ ଅପରାଧମାନଙ୍କ, ଯେକୌଣସି ଅପରାଧୀ ଜିରୋ ଟଲରେନ୍ସ, ଶୂନ୍ୟ ସହନଶୀଳତା ଗ୍ରହଣ କରିବୁ। ତାକୁ ଆଧାର କରି ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ, ଆମର ମାନ୍ୟବର ଯିଏ ଅଛନ୍ତି DG ଆମର ଓଡ଼ିଶାର କ୍ରାଇମବ୍ରାଞ୍ଚର ସେ STF ୱିଙ୍ଗକୁ ବଛା ବଛା ପୋଲିସ ଅଫିସର ରଖି ତଦନ୍ତକୁ ଦେଖୁଛନ୍ତି ଆପଣମାନେ, ବାରମ୍ବାର STF କେସ୍ରେ କନଭିକ୍ସନ୍ ହେଉଛି। କାହିଁ କନଭିକ୍ସନ୍ ହେଉଛି ନା ସୁଚାରୁ ଭାବରେ କେସ୍ ପରିଚାଳନା ଆମେ କରୁଛୁ ଏବଂ ପୋଲିସ ତାଙ୍କ ନିର୍ଭୁଲ ତଦନ୍ତ କରୁଛନ୍ତି। ଏବଂ ଆମର SP ଯିଏ ବର୍ତ୍ତମାନ ଅଛନ୍ତି ରବୀନ୍ଦ୍ରନାଥ ଶତପଥୀ, ଆମର DG Binod Mishra IPS, ଏମାନଙ୍କର ସଠିକ୍ ମାର୍ଗଦର୍ଶନ ଆଉ ଦିଗଦର୍ଶନରେ ବର୍ତ୍ତମାନ STF ଆଗେଇ ଚାଲିଛି। ଏ ବଛା ବଛା ପୋଲିସ ଅଫିସର ନେଇ ତଦନ୍ତ ନିର୍ଭୁଲ ହେଉଛି, ତଦନ୍ତ ପ୍ରକ୍ରିୟା ନିର୍ଭୁଲ ସାକ୍ଷ୍ୟ ପ୍ରଦାନ କରୁଥିବାରୁ ଆଜି ଆମେ ସଫଳତା ପାଇପାରୁଛୁ। ଯଦି ସେମାନେ ଠିକ୍ ଭାବରେ ଦସ୍ତାବିଜ ଜବତ କରିବେନି, ଠିକ୍ ଭାବରେ ସାକ୍ଷ୍ୟ ପ୍ରଦାନ କରିବେ ନାହିଁ, ହେଇପାରିବ କି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀଙ୍କର ପ୍ରତ୍ୟେକ କଥାଟାକୁ ଓଡ଼ିଶା ପୋଲିସ ଏବଂ ଆମର ରାଜ୍ୟ ସରକାରଙ୍କ ତରଫରୁ ମୁଁ ରାଜ୍ୟ ସରକାରଙ୍କ ଓକିଲ ହିସାବରେ ମଧ୍ୟ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରୁଅଛି।
ସେ ଯେଉଁ 14 ଅଫ୍ ଫରେନ୍ସ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ କେତେ ବର୍ଷ ମିନିମମ୍ ଆଉ ମ୍ୟାକ୍ସିମମ୍ ସଜା ଶୁଣାଯାଇପାରିବ?
ତାର ସର୍ବୋଚ୍ଚ ସଜା 5 ବର୍ଷ। ତେଣୁ ମାନ୍ୟବର ଦେଖନ୍ତୁ, ମୁଁ ବି ଆଜି ସେଣ୍ଟେନ୍ସ ଅଫ୍ ହିୟରିଂରେ କହିଥିଲି ଏମାନଙ୍କ ପ୍ରତି କୌଣସି ଲେନିଏଣ୍ଟ ଭ୍ୟୁ ନେବା ଉଚିତ ନୁହେଁ, କିନ୍ତୁ କୋର୍ଟ ଉପରେ ନିର୍ଭର କରେ। କୋର୍ଟ ଯେହେତୁ ସେମାନେ ଛୋଟ ଛୋଟ, ଗୋଟେ ସେଥିରେ ଅଛି କ'ଣ ଛୋଟ ପିଲା, ଆଉ 3ଟା ଲେଡ଼ିଜ୍ ଅଛନ୍ତି, ଆଉ 6 7 ଜଣ 6 ଜଣ ପୁରୁଷ ଅଛନ୍ତି, କୋର୍ଟ ତାଙ୍କର ନିଜସ୍ୱ ଭ୍ୟୁ ଦେଲେ। ତେଣୁ ଆମେ ଯେହେତୁ ସେମାନେ ଆସିବେ ଆମର ଦେଶ, ଆମର ଭାରତର ଗଣତନ୍ତ୍ର ଏଇଟା, ତେଣୁ ଆମେ ସମସ୍ତ ପ୍ରକାର ତାଙ୍କୁ କରାଯିବ। ତେଣୁ ଭାରତ ଯେମିତି ଆଇନ ଅନୁସାରେ ହେବା କଥା, ସେଇଟା ଜଜ୍ଙ୍କ ଉପରେ ନିର୍ଭର କରେ, ଜଜ୍ କ'ଣ କରିବେ ନ କରିବେ।
ସାର୍, ଆମେ ଦେଖିଛୁ ଯେଉଁ ମର୍ଡର କେସ୍ ହଉ କି ଗଞ୍ଜେଇ ହଉ କି ବ୍ରାଉନ୍ ସୁଗାର NDPS କେସ୍ରେ କିଛି ଗୋଟେ ପ୍ରମାଣ ଥାଏ, ଏମାନଙ୍କ ବିରୁଦ୍ଧରେ ସେମିତି କ'ଣ ସେ ଭାଇଟାଲ ପଏଣ୍ଟ ରହିଥିଲା?
ଦେଖନ୍ତୁ, ଏମାନଙ୍କ ପାଖରେ ବିପୁଳ ଭାବରେ ବାଂଲାଦେଶୀ ଟାକା, ଯେଉଁଟା ଆମେ ଟଙ୍କା କହୁଛେ ଟାକା କହୁଛନ୍ତି, TAK, ଏବଂ ସେଟା ଥିଲା, ଏବଂ ଆମ ଭାରତୀୟ ମୁଦ୍ରା ବି ଥିଲା, ଭାରତୀୟ ମୁଦ୍ରା, ବାଂଲାଦେଶୀ ମୁଦ୍ରା ପ୍ଲସ୍ ଫୋନ୍ ଗୁଡ଼ାକ ଥିଲା। ତେଣୁ ଏମାନେ ନିଶ୍ଚିତ ଭାବରେ କିଛି ଯୋଗସୂତ୍ର କରୁଥିବେ, ନିଶ୍ଚିତ ଭାବରେ ଏମାନେ ନିଶା କାରବାର ହେଉ କିମ୍ବା ଗୋଇନ୍ଦା ସମ୍ପର୍କରେ ହେଉ ବାଂଲାଦେଶରୁ କିମ୍ବା କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ନେଇ ଆସିଥିବେ, ନହେଲେ ଏମାନେ ଲୁଚିକି ଆସିବାର କୌଣସି କାରଣ ନାହିଁ। ଦେଖନ୍ତୁ, ଆମ ଭାରତରୁ ବି ଲୋକ ଯାଉଛନ୍ତି ନା, ଚାରିପଟେ ଯାଉଛନ୍ତି, ସେମାନେ ମଧ୍ୟ କ'ଣ କରନ୍ତିନି, କାଗଜପତ୍ର କରି ଯାଉଛନ୍ତି। ଯଦି ଟ୍ରାଭେଲ୍ ମାଧ୍ୟମରେ ଆସିଥାନ୍ତେ କି ପାସପୋର୍ଟ କି ଭିସା କରିକି ଆସିଥାନ୍ତେ, କୌଣସି କାଗଜ ନାହିଁ ତାଙ୍କ ପାଖରେ, କାହିଁକି ଅନୁପ୍ରବେଶ କରିଛନ୍ତି?
ସେ ଅନୁପ୍ରବେଶ।
ତେଣୁ ବିନା ଅନୁମତିରେ ପ୍ରବେଶ ଅନୁପ୍ରବେଶ କରିଛନ୍ତି, ତେଣୁ ଏମାନଙ୍କ ଠିକଣା ଜେଲ୍। ତେଣୁ କିଛି ପ୍ରକାର ନା ପୋଲିସର କିଛି ଏଥିରେ କରୁଛି ନା ଅଦାଲତ ଠିକ୍ ସଠିକ୍ ନିର୍ଣ୍ଣୟ କରୁଛି। ମୁଁ ସରକାରଙ୍କ ଓକିଲ ହିସାବରେ ମତ ପ୍ରକାଶ କରୁଛି।
ତେବେ ଆପଣମାନେ ଶୁଣୁଥିଲେ ଯାହା ସାର୍ କହୁଥିଲେ, ଅନୁପ୍ରବେଶକାରୀଙ୍କ ଶେଷ ଠିକଣା ଜେଲ୍। ଏବେ ଯେଉଁ ବି ଅନୁପ୍ରବେଶକାରୀ ଇଲିଗାଲି ପ୍ରବେଶ କରୁଛନ୍ତି, ତାଙ୍କର ଶେଷ ଠିକଣା ହେବ ଜେଲ୍, ଆଉ ଆଗକୁ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।